ଦୁର୍ଗାପୂଜା ବା ଦଶହରା ହିନ୍ଦୁମାନଙ୍କର 12 ମାସରେ 13 ପର୍ବ, ତାହା ମଧ୍ୟରୁ ଦୁର୍ଗାପୂଜା ଅନ୍ୟତମ। ଦୁର୍ଗାପୂଜା ହେଉଛି ଭାରତର ହିନ୍ଦୁମାନଙ୍କର ଏକ ଧାର୍ମିକ ପର୍ବ, ଯାହାକି ଲୋକଙ୍କୁ ଏକ ଭାରତୀୟ ସଂସ୍କୃତି ଏବଂ ରୀତିନୀତିରେ ଏକତ୍ର କରିଥାଏ। କେବେଠାରୁ ପାଳନ କରାଯାଉଛି? ଦୁର୍ଗାପୂଜା ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ ଠାରୁ ଦୁର୍ଗାପୂଜା ପାଳନ କରାଯାଏ। ଦେବୀ 3 ଦିନ ପୂଜା ପାଇବା ପରେ ଦଶମୀରେ ବିସର୍ଜନ ହୁଅନ୍ତି। ଭଗବାନ ରାମ ରାବଣକୁ ହତ୍ୟା କରିବା ପୂର୍ବରୁ ଦେବୀ ଦୁର୍ଗାଙ୍କ ପୂଜା କରିଥିଲେ। ସେବେଠାରୁ ଦୁର୍ଗାପୂଜା ଆରମ୍ଭ ହୋଇଥିଲା। ଏହି ପର୍ବ ପ୍ରତିବର୍ଷ ଲୋକ ଦ୍ୱାରା ଉତ୍ସାହ ଏବଂ ବିଶ୍ୱାସର ସହିତ ପାଳନ କରାଯାଏ। ଦୁର୍ଗାପୂଜା ବିଭିନ୍ନ ସ୍ଥାନରେ ପାଳନ କରାଯାଏ। ଓଡ଼ିଶାର କଟକ ସହରର ଦୁର୍ଗାପୂଜାର ପାଇଁ ପ୍ରସିଦ୍ଧ। ପୌରାଣିକ ମତ ଅନୁଯାୟୀ, ଯେତେବେଳେ ତ୍ରିଭୁବନ ଶକ୍ତିଶାଳୀ ମହିଷାସୁରର ଅତ୍ୟାଚାରରେ ଅତିଷ୍ଠ ହୋଇ ଉଠିଥିଲେ, ସେହି ସମୟରେ ଦଶଭୁଜା ମା ଦୁର୍ଗାଙ୍କ ଆବିର୍ଭାବ ହୋଇଥିଲା ଓ ସେ ମହିଷାସୁରର ବିନାଶ କରିଥିଲେ। ରାମାୟଣ ଅନୁସାରେ ପ୍ରଭୁ ରାମଚନ୍ଦ୍ର ଦଶମୀ ଦିନ ଦୁର୍ଗାଙ୍କ ଆଶୀର୍ବାଦରେ ରାବଣକୁ ବଧ କରିଥିଲେ। ସେବେଠାରୁ ଏହି ଦିନଟିକୁ ବିଜୟା ଦଶମୀ କୁହାଯାଏ। ସାଜସଜା। ଦଶହରା ମହା ଆଡ଼ମ୍ବରରେ ପାଳିତ ହୁଏ। ବିଭିନ୍ନ ସ୍ଥାନରେ ଦେବୀଙ୍କ ମୂର୍ତ୍ତି ଦେଖିବାକୁ ମିଳେ। ଦେବୀ ନାନା ପ୍ରକାରର ଅଳଙ୍କାର, ମୁକୁଟ ସହିତ ଖଣ୍ଡା, ବର୍ଚ୍ଛା ଇତ୍ୟାଦି ଅସ୍ତ୍ରଶସ୍ତ୍ର ଧାରଣ କରିଥାନ୍ତି। ଦେବୀ ସିଂହ ଉପରେ ବିରାଜମାନ କରିଥାନ୍ତି। ଦେବୀଙ୍କ ଦୁଇ ପାର୍ଶ୍ୱରେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଆଦି ମୂର୍ତ୍ତି ଶୋଭା ପାଆନ୍ତି। ତଳେ ମହିଷାସୁରର ଭୟଙ୍କର ମୂର୍ତ୍ତି ଥାଏ। ଏଥିସହିତ ପୂଜା ମଣ୍ଡପ ଫୁଲ, ମାଳ ଓ ଆଲୋକରେ ସୁସଜ୍ଜିତ ହୋଇଥାଏ। ପୂଜାବିଧି। ପବିତ୍ର ମହାଳୟା ଠାରୁ ହିଁ ଦୁର୍ଗାପୂଜା ଆରମ୍ଭ ହୋଇଥାଏ। ଏହି ଦିନ ମା ଦୁର୍ଗା ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ। କିନ୍ତୁ ପ୍ରକୃତ ପୂଜାବିଧି ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ହୁଏ। ଷଷ୍ଠୀ ଦିନ ରାତିରେ ବେଲବରଣୀ କରାଯାଏ। ସପ୍ତମୀରେ ମନ୍ତ୍ରପାଠ ସହିତ ମାଆଙ୍କର ଚକ୍ଷୁଦାନ କରାଯାଏ ଏବଂ ଶ୍ରଦ୍ଧାଳୁମାନେ ମାଆଙ୍କର ପୂର୍ଣ୍ଣାଙ୍ଗ ମୂର୍ତ୍ତିର ଦର୍ଶନ କରିଥାନ୍ତି। ଏହିପରି ଅଷ୍ଟମୀ ଓ ନବମୀରେ ମଧ୍ୟ ଧୂପ ଦୀପ ଅର୍ପଣ କରି ପୂଜା ଅର୍ଚ୍ଚନା କରାଯାଏ। ଦଶମୀରେ ମାଆଙ୍କର ବିସର୍ଜନ ହୁଏ ଓ ତା ପରଦିନ ସିନ୍ଦୁର ଖୋଲା ହୋଇ ମାଆଙ୍କର ଭସାଣି ଯାତ୍ରା ସୁସଜ୍ଜିତ ମେଢ଼କୁ ଶୋଭାଯାତ୍ରାରେ ନିଆଯାଏ ବା ପୁଷ୍କରିଣୀମାନଙ୍କରେ ବିସର୍ଜନ କରାଯାଏ। ଶେଷ କଥା, ଅନ୍ୟାୟ, ଅନୀତି, ଅତ୍ୟାଚାରର ବିନାଶ କରି ସତ୍ୟ ଧର୍ମ ପ୍ରତିଷ୍ଠାର ପ୍ରତୀକ ରୂପରେ ଦୁର୍ଗା ପୂଜା ପାଳନ କରାଯାଏ। ଏଥିପାଇଁ ରାବଣ ପୋଡ଼ିର ମଧ୍ୟ ଆୟୋଜନ ହୋଇଥାଏ। ସମସ୍ତ ପୁରପଲ୍ଲୀ ଜାତି ଧର୍ମ ନିର୍ବିଶେଷରେ ଦେବୀଙ୍କ ଆଗମନକୁ ଆନନ୍ଦ ଉଲ୍ଲାସ ସହିତ ପାଳନ କରିଥାନ୍ତି। ଲାଇକ୍, ସେୟାର, ସବସ୍କ୍ରାଇବ୍। ଧନ୍ୟବାଦ।